ଏଇଠି ଗୋଟେ ସୋରୁମ୍ ଅଛି, ଆପଣ ତ ଜାଣିନଥିବେ। ଏଇଠି ଅଛି, ଦେଖାଯାଉନି, ଛୋଟିଆ ସୋରୁମ୍ଟା, ମୁଁ ଆପଣଙ୍କୁ ଦେଖାଉଛି ପରେ। ଏଇଠି ପାଟନା କଲେଜ ଛୁଆ ବୋଧେ, ହୁଏତ ପାଟନା କଲେଜ। ଆଉ ଏଇଟା ହେଉଛି ବୈତରଣୀ ନଦୀ। ଆପଣ ତ କେବେ ନଦୀ ଦେଖିନଥିବେ। ଏଇଟା ବୈତରଣୀ ନଦୀ, ସାଇଡ଼ରେ ମନ୍ଦିର। ଏମିତି ଭ୍ୟୁ ଆପଣ କେବେ ଦେଖିନଥିବେ, ତ ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ ଭିଡ଼ିଓକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। तो कैसे हो आप लोग? आप लोग सब बढ़िया हो गए, मैं भी ठीक ठाक हूँ। ତ ଦେଖିପାରୁଥିବେ ମୋର ଆଉଟଫିଟ୍ କିଛି ଅଛି ଏଇ ଟାଇପ୍ର। ତ ଦେଖିପାରୁଥିବେ କେମିତି ଅଛି ଆଉଟଫିଟ୍। ତ ଏଇଟା ଭାଇଙ୍କ ବାହାଘର ଆସିଥିଲା, ତ ସେ ତ ବର୍ତ୍ତମାନ ପିନ୍ଧି ପକେଇଛି ଟିକେ। କେମିତି କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟରେ ମତାମତ ଦେଇଥିଲେ ଟିକେ ମୁଁ ଖୁସି ହେଇଯିବି। ତ ଏଠି ଚେନ୍ ଗୋଟେ ଦେଇଥିଲା, ଆହୁରି ଭଲ ଲାଗିଥାନ୍ତା। ଚେନ୍ ସୁଦ୍ଧା ଦେଲାନି, ଖାଲି ଏମିତି ଦେଇଛି, ଭଲ ଲାଗୁନି। ହଉ, ଯାହା ବି ଅଛି ଠିକ୍ଠାକ୍ ଅଛି। ତ ବଡ଼ ହେଉଛି ଟିକେ, କ'ଣ କରିବା, ପତଳା ପିଲା ଟିକେ, ଆଉ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ତ ଏ ଗାଡ଼ିର ସର୍ଭିସିଂ ବି ଆଜି ମୁଁ ପାଟନା ଆମେ ଟିକେ, ତ ପାଟନା ବଜାରଟା ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା କେଉଁଠୁ ଆଣିଥିଲୁ, ସେ ସୋରୁମ୍ଟା ବି ଆପଣଙ୍କୁ ଦେଖେଇଦେବି ଟିକେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆମେ ବର୍ତ୍ତମାନ ପାଟନା ପହଞ୍ଚିଗଲୁ, ବହୁତ ଶୀଘ୍ର ପହଞ୍ଚିଗଲୁ। ଆଉ କାହିଁକିନା ଶୀଘ୍ର ହିଁ ପହଞ୍ଚିଛୁ, ପାଖରେ ନା, ଶୀଘ୍ର ପହଞ୍ଚି ଆସୁ। ତ ଏଇଟା ନଦୀ ଦେଖିପାରୁଥିବେ, ବୈତରଣୀ ନଦୀ। ଆପଣମାନେ ତ କେବେ ନଦୀ ଦେଖିନଥିବେ। ଦେଖନ୍ତୁ, ପାଣି ନାହିଁ, ପାଣି କମ୍ ଅଛି ବର୍ତ୍ତମାନ, ପଥର ବେଶୀ ଅଛି। ସାଇଡ଼୍ରେ ମନ୍ଦିରଟେ ଅଛି। ତ ଏମିତି ଭ୍ୟୁ ଖୋଜିଲେ ପାଇବେ ନାହିଁ, ଆମର ଖାଲି କେଉଁଝର ସାଇଡ଼୍ରେ ପାଇବେ ଏମିତି ଭ୍ୟୁ, ନହେଲେ ଅଲଗା ପଟେ ଏତେ ପାଇବେ ନାହିଁ। ନଦୀ ସାଇଡ଼୍ରେ ମନ୍ଦିର, ମନ୍ଦିର ସାଇଡ଼୍ରେ ନଦୀ। ତ ଏମିତି କିଛି ଭ୍ୟୁ ପାଇବେ ଆମର କେଉଁଝର ସାଇଡ଼୍ରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦର୍ଶନ କରିଦେଉଛି। ବାହାରୁ ବାହାରୁ ଦର୍ଶନ କରିଦିଅନ୍ତୁ, ଏଇନା ତ ଭିତରକୁ ପଶିବାନି। ଆମେ ଯେଉଁ କାମ ପାଇଁ ଆସିଛୁ, ସେଇ କାମକୁ ଆଗେ କରିବା। ତ ବାହାରୁ ଦର୍ଶନ କରିଦିଅନ୍ତୁ, ମୁଁ ବି ଦର୍ଶନ କରିଦେଉଛି। ଜୟ ଶିବ ଶଙ୍କର, ହର ହର ମହାଦେବ। ତ ଆପଣଙ୍କୁ ମୁଁ ଟିକେ ପାଟନା ବଜାର ବି ଟିକେ ଦେଖେଇ ଦେଉଛି, ପାଟନା ବଜାର ଆମର କେମିତି କ'ଣ ଅଛି। ଆପଣମାନେ ଯଦି ଆସିଛନ୍ତି ଭଲ କଥା, ଯଦି ଆସିନାହାନ୍ତି ଥରେ ଆସିକି ଯିବେ ପାଟନା ବଜାର ବୁଲିକି। ତ ଏଇଟା ହସ୍ପିଟାଲ ପାଖଟା। ହସ୍ପିଟାଲ ପୁରା ଡେଭଲପ୍ ହେଇଗଲାନି, ଆଗରେ ଏତେ ନଥିଲା, ଏବେ ବହୁତ କିଛି ହେଇଗଲାନି। ତ ହେବ ସବୁ କିଛି ଧୀରେ ଧୀରେ। ତାର ଏଟା ନୂଆ ଗେଟ୍ ବି ଗୋଟେ କରିଦେଇଛି, ମୁଁ ଦେଖିନଥିଲି, ଆଜି ଦେଖିଲି ଏଇଟା। ଆସେ ବହୁତ ଟାଇମ୍ ଗୋଟେ, ବଟ୍ ଏତେ ନଜର ନଥିଲା। ଆଉ ଏଇଟା ଥାନା ଦେଖିପାରୁଥିବେ ଆମର। ଏଇଠି ଗୋଟେ ଗାଡ଼ି ଗୋଟେ ଅଛି ଆମର, ଏଇଟା ପରେ ନେବା, ଥାଉ, ରଖିଛୁ ସେଠି ଆମର। ଏଇଟା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ, ଏଇଠି ଅଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ, ଦେଖିଦିଅନ୍ତୁ ଆପଣମାନେ ଦେଖିନଥିବେ ଯଦି। ଏଇ ପାଟନା କଲେଜ ଛୁଆ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଛକଟା, ବ୍ଲକ ଛକ। ସେପଟେ ଗଲେ କେଉଁଝର, ସିଆଡ଼େ ଗଲେ କରଞ୍ଜିଆ, ଏପଟେ ଗଲେ ଢେଙ୍କୁଟ। ବ୍ଲକ ଛକ କୁହନ୍ତି ସେଇଟା। ତ ଏଇ ବ୍ଲକ ଛକ ପାଖରୁ ଆମେ ନେଇଥିଲୁ ଗାଡ଼ିଟା। ଏଇଠୁ ଏଇ ଯେଉଁ ଛୋଟିଆ ଦୋକାନ ଦେଖିପାରୁଥିବେ ଏଇଟା। ତ ଏଠି ବୁଲିକି ଆଉ ଥରେ ଆସିବା। ସେ ଆଗରେ ତାର ଗୋଟେ ଦୋକାନ, ସେଠି ଗାଡ଼ି ଫାଡ଼ି ରଖେ, ସୋରୁମ୍ ତାର ଏଟା ନା କ'ଣଟା ମୁଁ ବି ଜାଣିନି। ତ ସେଇପଟୁ ଆସିବା, ଚାଲନ୍ତୁ ଯାଇକି ଟିକେ ଫାଷ୍ଟ ଦେଖି ଆସିବା ସେଇଠୁ। ଗାଡ଼ିଟା ନେଇକିନା ଆସିଥିଲୁ ତ ଆମେ। ତ ଏଇଠି ଦେଖିପାରୁଥିବେ ପାଟନା କଲେଜ ଛୁଆ ପାଠ ପଢ଼ୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଟିକେ ଜୁମ୍ କରିକି। ପଳେଇ ଆସିଥିଲୁନି। ଏଇଠି ଦେଖିପାରୁଥିବେ ପାଟନା କଲେଜ ଛୁଆ ସବୁ, ସେମାନେ ପାଠ ପଢ଼ିକି ବର୍ତ୍ତମାନ ଘରକୁ ଯାଉଛନ୍ତି। ସେଠି ସବୁ ଏକାଠି ହେଇକିନା ଗପ ସପ କରୁଥିବେ ବୋଧେ। ଆଉ ପାଟନା କଲେଜରେ ପାଠ ପଢ଼ୁଛନ୍ତି। ଆଉ ତ ପାଟନାର ସବୁଠୁ ବଡ଼ ହୋଟେଲ ରେଷ୍ଟୁରାଣ୍ଟ କହିଲେ ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ। ଧାନମାଳିରେ ଖଜୁଟିଆରେ ଗୋଟେ ଅଛି ସବୁଠୁ ବେଷ୍ଟ, ଆପଣଙ୍କୁ ଦେଖେଇବି। ସେଇଟା ସବୁଠୁ ବେଷ୍ଟ ମୋ ପାଇଁ। ଏଇଟା ଖାଲି ଦେଖେଇବା ପାଇଁ କରିଦେଇଛି, ସେଟା କାମ କିଛି ନାହିଁ। ମୁଁ ଏଠୁ ଖାଇଛି, ଜିନିଷ ବି ପାର୍ସଲ ନେଇଛି, ମୋତେ ପସନ୍ଦ ଲାଗେନି ତା ଜିନିଷ ଏତେ। ତ ଏଠି ତା ଦୋକାନ ବନ୍ଦ କରିଦେଇଛି। ବନ୍ଦ କରିନା ସେ ପଳେଇଲା ନା କ'ଣ, ତାର ଏଠି ଲେଖିଛି ଟୁଲେଟ୍, ଘର ଭତ୍ତା ଦିଆଯିବନି କିଛି। ସଲା ଫେରାର ହେଇଗଲାନି କି ଦୋକାନ ବନ୍ଦ କରିକିନା ତାକୁ ଜଣା। ତ ସେ ଆର ଯେଉଁ ଗୋଟେ କରିଛି ଛୋଟିଆ ମୋଟିଆ, ସେଇଠି ଯିବା ଚାଲ। ତ ଏଇଟା ହେଉଛି ତା ସୋରୁମ୍, ଆପଣମାନେ ଦେଖେଇ ଦେଉଛି ମୁଁ। ତ ଏଇଟା ହେଉଛି ତା ସୋରୁମ୍ର ନାଁ ହେଉଛି ତୃପ୍ତି ଏଣ୍ଟରପ୍ରାଇଜ୍ ନା କ'ଣ ସେମିତି ଲେଖା ହେଇଛି ଇଂଲିଶରେ, ଦୁର୍ବଳ ତ ପଢ଼ିପାରୁନି। ଆପଣ ଯଦି ପଢ଼ିପାରୁଥିବେ ତ ଭଲସେ କହିଦେବେ। ତ ସେମାନେ ବାପାକୁ କହିଥିଲେ ଗାଡ଼ି ସର୍ଭିସିଂ ହେବ 500 ନା 600 କିଲୋମିଟର ଗଲା ପରେ, ତ ସେତିକି ଚାଲିଲା। ତ ମୁଁ ଗୋଟେ କଥା ବୁଝିପାରିଲିନି, ଏଠି ବ୍ୟାଟେରୀ ଗାଡ଼ିରେ ସର୍ଭିସିଂ କ'ଣଟା ହେବ? ସର୍ଭିସିଂ ହେବନି। ତାପରେ ଇଏ ବି କହିଲା ସର୍ଭିସିଂ ହେବନି। ତ ସେତେବେଳେ କ'ଣ ପାଇଁ କହିଲେ ସର୍ଭିସିଂ ହେବ କହିକିନା?
ତାପରେ ଗାଡ଼ିରେ ସେମିତି ଛୋଟ ମୋଟ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଟା କହୁଛନ୍ତି ଏବେ ତ ପିଲାଟା ନାହିଁ, ତା ଦେହ ଖରାପ, ସେ ପଳେଇଛି, ଆସିଲେ କରିବ ସେଇଟା। ଏବେ ବି ଏମିତି କହୁଛନ୍ତି। ଆଗରୁ ଥରେ ବାପା ଆସିଥିଲେ, ସେତେବେଳେ ସେମିତି କହିଲେ, ଆଉ 2 ଦିନ ପରେ ଆସନ୍ତୁ, ସେତେବେଳେ କରିଦେବା କହିକି। ତ ଏବେ ଗଲା ପରେ କହୁଛନ୍ତି ଆଉ 2 ଦିନ ପରେ ଆସନ୍ତୁ, ତାପରେ କରିଦେବା, ପିଲାର ଦେହ ଖରାପ, ଇଏ ଖରାପ, ସେ ଖରାପ, ଦିନା ଖରାପ। ସୋରୁମ୍ କେନେ କହୁଛି, ସୋରୁମ୍ ବନ୍ଦ କରିଦିଅ ତୁମେ। ତ ୟା ପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି। ଆଉ ଏଇଠି ଅଛନ୍ତି ଆମର କେଉଁଝର କଣ୍ଟେଣ୍ଟ କ୍ରିଏଟର୍ ଯେଉଁ ଅଛନ୍ତି ଫେମସ୍ ବାଲା, ସେମାନେ ଆସିଥିଲେ ପ୍ରମୋସନ୍ ଭିଡ଼ିଓ ବନେଇବା ପାଇଁ। କହୁଥିଲେ 30,000 ଟଙ୍କା ନେଇକିନା ଆସ, ଏଠୁ ଗାଡ଼ି ନେଇକିନା ଯାଅ। 30,000 ଗାଡ଼ି ଦେବେ ନା ଚୋପାଟା ଦେବେ, କିଛି ଦେବେ ନାହିଁ। ମୁଁ ୟା ପରେ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇବି, ସେଇଟା ସବୁ କିଛି କ୍ଲିୟର୍ କରିଦିଏ ଆପଣଙ୍କୁ। ଯଦି ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ତ ବୁଝିପାରୁଥିବେ କ'ଣ କହୁଛି ମୁଁ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଲୁ, ବହୁତ ଭୋକ ଲାଗିଲାନି। ତ ବର୍ତ୍ତମାନ ଖଜୁରିଆ ଯେଉଁ ଢାବାଟା ଅଛି କହୁଥିଲି, ସେ ଢାବାଟାକୁ ପଳେଇ ଆସିଛୁ। ବହୁତ ଭଲ ଢାବା, ଭଲ ଖାଇବା ବି ଦିଆ ହୁଏ। ତ ବର୍ତ୍ତମାନ ଅର୍ଡ଼ର ଦିଆହେଇଛି, ଆସିବ ଖାଇବା ଏବେ। ବର୍ତ୍ତମାନ ଦେଖିପାରୁଥିବେ ପଳେଇ ଆସିଲା। ବର୍ତ୍ତମାନ ଚିକେନଟା ପଳେଇ ଆସିଛି, ପାମ୍ପଡ଼ଟା ଆସିଛି, ଡାଲି ଟିକେ ପାଣି ଡାଲି ଦିଆହେଇଛି, ସାଲାଡ଼ ଆସିଛି, ଭାତ ଆସିଛି, ସେ ସବୁ ଆସିଛି। ଆଉ ତାପରେ ବର୍ତ୍ତମାନ ଆସିଗଲା ଅଣ୍ଡା ଆମଲେଟ୍ଟା ଆସିଗଲା। ତ ମୁଁ ବାପା ସହିତ ଆସିଥିଲେ ବେଶୀ ଖାଇଦିଏ, କାହିଁକିନା ପଇସାଟା ବାପା ଦେବେ ନା। ଏକଲା ଆସିଥିଲେ ପଇସା ତ ଧରି ନେଇଥାଏ, ସେଥିପାଇଁ କମ୍ ଖାଏ। ବାପା ସହିତ ଆସିଲେ ବେଶୀ ଖାଇଦିଏ। ଆଉ ତ ଏଇଟା ହେଉଛି ଖଜୁଟିଆ ଯେଉଁ ରେଷ୍ଟୁରାଣ୍ଟ ଅଛି, ହୋଟେଲ, ମା ହୋଟେଲ, ବଢ଼ିଆ ଖାଇବା ଦିଏ। ଏଠି ଆସିବେ ଆପଣ, ଥରେ ଭିଜିଟ୍ କରିବେ। ଆଉ ସେ ସୋରୁମ୍ ଉପରେ ଭିଡ଼ିଓ ଗୋଟେ ବନେଇବାର ଅଛି। ସୋରୁମ୍ କହିଦେଉଛି, ସରି, ସୋରୁମ୍ ନାହିଁ, ତୃପ୍ତି ଏଣ୍ଟରପ୍ରାଇଜ୍। ସୋରୁମ୍ କହିଲେ ତ ଏଇଟା ଅଲଗା ବୁଝେଇବ, ସୋରୁମ୍ ନୁହଁ ସେଇଟା, ତୃପ୍ତି ଏଣ୍ଟରପ୍ରାଇଜ୍। ଯାହା ବି ହଉ, ତାପରେ ଗୋଟେ ଭିଡ଼ିଓ ବନେଇବା। ଆଉ ଯଦି ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, କିଏ କିଏ ସେଇଠୁ ଗାଡ଼ି ଯଦି ଆଣିଛନ୍ତି, ତ କମେଣ୍ଟରେ ଟିକେ ମତାମତ ଦେଇଦେବେ, କେମିତି କ'ଣ ଆପଣଙ୍କ କିଛି ଅସୁବିଧା ହେଇଛି କି ନା ଆପଣଙ୍କ ପୁରା ବଢ଼ିଆ ଚାଲିଛି ସବୁ କିଛି। ତ ଭିଡ଼ିଓରେ ମତାମତ ଦେଇଦେବେ ଟିକେ ବାସ୍। ପେପର ବୋଟ୍ ପିଇ ଦେଇକି ପଳାଉଛି।